ମୋତେ ଫୋନ୍ କରିଥିଲେ, ମୋତେ ସେଇ ଯୋଉ ଝିଅମାନେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଲି ନାହିଁ, ଖଣ୍ଡଗିରି ଯାତ୍ରା ପରେ ଯିଏ ଭେଟିବେ ଭେଟିବେ, ଖଣ୍ଡଗିରି ଯାତ୍ରା ପୂର୍ବରୁ ମୁଁ କାହା ସାଙ୍ଗେ ଏ ବିଷୟରେ କମ୍ପ୍ରମାଇଜ ହେଇପାରିବନି। ମୋ ସଂସ୍କୃତି ସାଙ୍ଗରେ, ମୋ କଳା ସାଙ୍ଗରେ ମୁଁ କାହା ସାଙ୍ଗେ କମ୍ପ୍ରମାଇଜ କରିପାରିବି ନାହିଁ। ନାଇଁ, ଚେକ୍ କରିବା ପାଇଁ ନୁହେଁ। ଆମେ ଯୋଉ ବାର୍ତ୍ତା ଦେଇଥିଲୁ ମା ବାରଭୁଜାଙ୍କ ଆଶୀର୍ବାଦରୁ, ସେ ବାର୍ତ୍ତା ମାଙ୍କ ପାଖେ ଠେଙ୍ଗା ଅଛି। ସେ ବାର୍ତ୍ତା ସବୁ ଯାତ୍ରା ଅପେରାର ମାଲିକଙ୍କ ପାଖେ, ଅପେରା କଳାକାରଙ୍କ ପାଖେ, ଅର୍ଗାନାଇଜରଙ୍କ ପାଖେ ପହଞ୍ଚିଛି। ସମସ୍ତେ ଏକଥାକୁ ସମର୍ଥନ ଜଣେଇଛନ୍ତି, ସମସ୍ତେ ଏକଥା ଉପରେ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ନା, ଆମେ ଚାହୁଁଛୁ ଯାତ୍ରାରେ ଅଶ୍ଳୀଳତା ପ୍ରବେଶ ନ କରୁ। କିଛି ଲୋକ ବା କିଛି କଳାକାରଙ୍କ ଯୋଗୁଁ କାହିଁକି ସମ୍ପୂର୍ଣ୍ଣ ଯାତ୍ରା ଜଗତ ଅପମାନ ସହିବ, କାହିଁକି ଯାତ୍ରା ଜଗତ ବଦନାମ ହବ? ତେଣୁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି, ଯାତ୍ରାରେ ଅଶ୍ଳୀଳତାକୁ ପ୍ରକାଶ କରେଇ ଦେବେନି ବା ଯାତ୍ରାରେ ଅଶ୍ଳୀଳତାର ସ୍ଥାନ ନାହିଁ। ମୋତେ ଆଜି କିଛି କଳାକାରକୁ ସମ୍ବର୍ଦ୍ଧିତ କରିବା ପାଇଁ ଡକାଯାଇଛି। ମୁଁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବି, ମୋ କଳାକାର ଯେଉଁମାନେ ଏ ମାଟିର ଅତିଥି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା ଆମର ଧର୍ମ। ତେଣୁ ସେ ଧର୍ମ କରିବାକୁ ଆସିଛି ଏବଂ ବିଧାୟକ ହିସାବରେ ତାଙ୍କର ସେବାରେ ସେମାନେ କିଭଳି ଭାବେ ଠିକରେ ରହିବେ, ଭଲରେ ଆସି ରହିବେ, ଭଲ ପରିବେଶରେ ରହିବେ, ଭଲ ଯାତ୍ରା କରିବେ, ସେସବୁ ଦେଖିବା ମଧ୍ୟ ମୋର ଦାୟିତ୍ୱ। ମୁଁ ତାକୁ ଦେଖୁଛି ଏବଂ ଭଲ ଯାତ୍ରାକୁ ଏକ ବାର୍ତ୍ତା ସୂଚକ, ବାର୍ତ୍ତା ରୂପକ ଏକ ବାର୍ତ୍ତା ଯିବ ଏଠୁ ସାରା ଓଡ଼ିଶାକୁ। ଖଣ୍ଡଗିରିରେ ଯୋଉ ଯାତ୍ରା ହୁଏ ସାରା ଓଡ଼ିଶାକୁ ତାର ବାର୍ତ୍ତା ଯାଏ। ତେଣୁ ଏଠୁ ଶ୍ରେଷ୍ଠ ବାର୍ତ୍ତା ଯିବ। ଅଶ୍ଳୀଳତା ଓଡ଼ିଶା ସାରା ଏବେ ହବ ନାହିଁ, ତାହା ମଧ୍ୟ ଏଠୁ ବାର୍ତ୍ତା ଯିବ।
ଆଚ୍ଛା, ଯେମିତିକି ବାବୁ ଗୋଟେ କମେଣ୍ଟ ଆମେ ପଢୁଥିଲୁ ଯେ ଯେମିତି କୁକୁରକୁ ଠେଙ୍ଗା ଦେଖାଯାଏ, ବାଡ଼ିଆ ଯାଏନି, ସେ ସେଇଠୁ ଦୌଡ଼ିକି ପଳାଏ, ତ ଏ କଥା ବି କଣ ସେଇଭଳିଆ ହେଲା କି?
ନା, ଏ ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ଏ ଠେଙ୍ଗା ସୂଚେଇଥିଲା ଯୋଉମାନେ ଅଶ୍ଳୀଳତା କରିବେ ତାଙ୍କ ବିରୁଦ୍ଧରେ କୋଉଠି ନା କୋଉଠି ଯୁବ ସମାଜ, ଏ ଶ୍ରେଷ୍ଠ ମାଟିର ଯୁବକମାନେ ଆଉ ସହ୍ୟ କରିବେନି। ଠେଙ୍ଗାର ପ୍ରତୀକାତ୍ମକ ଆମେ ଯୋଉ ସୂଚନା ଦେଇଥିଲୁ, ନିଶ୍ଚିତ ଭାବେ ତାଙ୍କୁ ସୂଚେଇ ଦେଇଥିଲେ, ତାଙ୍କୁ ସାବଧାନ କରିଥିଲେ, ଆଉ ସେମାନେ କୌଣସି ଅଶ୍ଳୀଳତା ପରିପ୍ରକାଶ କରିବେ ନାହିଁ।
ଆଚ୍ଛା, ମାନେ ଆପଣ କି ଆଇଟମ ଗାର୍ଲ୍ କଲ୍ କରି କହିନାହାନ୍ତି ଯେ ଆପଣ କାହିଁ ଏମିତି ନିଷ୍ପତ୍ତି ନେଲେ କି ଏମିତି କେହି କିଛି କହିନାହାନ୍ତି?
ନାଇଁ, ମତେ ଫୋନ୍ କରିଥିଲେ, ମତେ ସେଇ ଯୋଉ ଝିଅମାନେ ଫୋନ୍ କରିଥିଲେ, ସେ ମତେ ଭେଟିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କୁ କହିଲି ନାହିଁ, ଖଣ୍ଡଗିରି ଯାତ୍ରା ପରେ ଯିଏ ଭେଟିବେ ଭେଟିବେ, ଖଣ୍ଡଗିରି ଯାତ୍ରା ପୂର୍ବରୁ ମୁଁ କାହା ସାଙ୍ଗେ ଏ ବିଷୟରେ କମ୍ପ୍ରମାଇଜ ହେଇପାରିବନି। ମୋ ସଂସ୍କୃତି ସାଙ୍ଗରେ, ମୋ କଳା ସାଙ୍ଗରେ ମୁଁ କାହା ସାଙ୍ଗେ କମ୍ପ୍ରମାଇଜ କରିପାରିବି ନାହିଁ। ତେଣୁ ଯୋଉମାନେ ଭେଟିବାକୁ ଚାହୁଁଛ, ଯାତ୍ରା ସରିଗଲା ପରେ ଆପଣମାନେ ଆସିକି ମୋ ସାଙ୍ଗେ ଭେଟି ପାରିବେ।
କିନ୍ତୁ ଏତେ ବିଧାୟକ ଅଛନ୍ତି, 147 ବିଧାୟକ ଭିତରୁ ଆପଣ ଜଣିଏ ଏତେ ବଡ ନିଷ୍ଠୁର ଗୋଟେ ନିଷ୍ପତ୍ତିଟିଏ ନେଲେ।
ହଁ, ନିଷ୍ଠୁର ନିଷ୍ପତ୍ତି କାହା ପାଇଁ ହେଇପାରେ, କିନ୍ତୁ ମୋ ସଂସ୍କୃତିକି ଜଗିବା ପାଇଁ, ମୋ କଳା ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତିକି ଯଦି ମୁଁ ନ ଜଗିବି, କାଲିର ପିଢ଼ି ଆମକୁ ଉତ୍ତରଦାୟୀ କରିବେ, ଆମକୁ ଦୋଷ ଦେବେ। କିଏ ତ ଗୋଟେ ଆରମ୍ଭ କରିବ। ଏ ନିଷ୍ଠୁର ସତ୍ୟ ହେଇପାରେ, ଏ କାହାକୁ କଷ୍ଟ ଦେଇପାରେ, କିନ୍ତୁ ମୋ ସଂସ୍କୃତିକି ଜଗେଇବା ପାଇଁ ମୁଁ ବଦ୍ଧପରିକର। ମୁଁ ନିଶ୍ଚିତ ଭାବେ ଜଗିବି। ମୋ ସଂସ୍କୃତି ବିରୁଦ୍ଧରେ ଯୋଉମାନେ ଅପପ୍ରଚାର କରିବେ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆଚ୍ଛା, ଏବେ ପର୍ଯ୍ୟନ୍ତ କୌଣସି ଷ୍ଟେଜରେ ଆପଣ ଅଶ୍ଳୀଳତା ଦେଖିଲେଣି କି?
ନାଇଁ, ମୁଁ ଯେତିକି ଶୁଣିଛି, ମୁଁ ତ ଷ୍ଟେଜରେ କୌଣସି କାର୍ଯ୍ୟକ୍ରମ, ମୁଁ ଯାହା ଶୁଣୁଛି, ମୁଁ ଗୋଟିଏ କେବଳ ଷ୍ଟେଜକୁ ଯାଇଥିଲି, ତୁଳସୀ ଗଣନାଟ୍ୟ, ସେଠି ରାମାୟଣ ପ୍ରଦର୍ଶନ ହଉଥିଲା ବହୁତ ଦିନ ପରେ। ଆମ ସଂସ୍କୃତି ସହିତ ଜଡ଼ିତ, ଆମ ଭାବାବେଗ ସାଙ୍ଗରେ ଜଡ଼ିତ, ଆମ ମନ ଭିତରେ ଜଡ଼ିତ ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ, ମା ସୀତାଙ୍କର ସେ ଯୋଉ ରାମାୟଣର ତା କଳାକାର ମାନେ ସେ ଯୋଉ ଯାତ୍ରା ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ଅତି ସୁନ୍ଦର ହେଇଥିଲା। ତାକୁ ଦେଖିବା ଯେତିକି ସୁନ୍ଦର, ତାକୁ ବାର୍ତ୍ତା ଦେବା ମଧ୍ୟ ସେତିକି ସୁନ୍ଦର। ତେଣୁ ଏ ବାର୍ତ୍ତା ଖଣ୍ଡଗିରିରୁ ଅଲରେଡି ଚାଲିଗଲାଣି।
ଓକେ, ଆପଣଙ୍କର କିଛି ପର୍ସନାଲ ଶତ୍ରୁତା ଅଛି କି ଆଇଟମ ଗାର୍ଲ୍ ମାନଙ୍କ ସହିତ?
କୌଣସି, ସେମାନେ ମୋର ଭଉଣୀ, ସେମାନେ ମାଟିର ଝିଅ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେମାନେ ଭଲ ଡ୍ରେସରେ ଆସି ନାଚ ବା ଅପେରାରେ ଭାଗ ନେଇପାରିବେ, କିନ୍ତୁ ଅଶ୍ଳୀଳତାକୁ ନେଇକି କୌଣସି କମ୍ପ୍ରମାଇଜ ହେଇପାରିବ
କଣ ତାଙ୍କୁ ଆମେ କେବେ ବି ଖଣ୍ଡଗିରିରେ ଦେଖିବାକୁ ପାଇବୁନି?
ନାଇଁ, ନିଶ୍ଚିତ ଭାବେ ସେମାନେ ଭଲ ପୋଷାକରେ ଆସି ଏଠି ନାଚ ନାଚି ପାରିବେ, ଯାତ୍ରା ସାଙ୍ଗରେ କଣ୍ଟାକ୍ଟ କରିକି ବିଭିନ୍ନ ତାଙ୍କର ଯାତ୍ରା ଦେଖେଇ ପାରିବେ, କିନ୍ତୁ ସଂସ୍କୃତି ଭିତରେ, ସଂସ୍କୃତି ସହିତ ଯଦି ଅଶ୍ଳୀଳତା କରନ୍ତି, କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।